ଶରଣାଗତିର ଲକ୍ଷଣ ଯେ ସମ୍ପୂର୍ଣ୍ଣ ଭାବରେ ଭଗବାନଙ୍କର ଶରଣାପନ୍ନ। ଆନୁକୂଲ୍ୟସ୍ୟ ସଂକଳ୍ପ ପ୍ରତିକୂଲ୍ୟସ୍ୟ ବର୍ଜନମ ରକ୍ଷୈ ସ୍ଥିତ ବିଶ୍ୱାସ ଗୋପ୍ତୃତ୍ୟ ବରଣଂ ତଥା ଆତ୍ମନିକ୍ଷେପ କାର୍ପଣ୍ୟ ଷଡ଼ବିଧି ଶରଣାଗତି। ରୂପ ଗୋସ୍ୱାମୀ କହିଛନ୍ତି ଭକ୍ତି ରସାମୃତ ସିନ୍ଧୁରେ ଯେ ଆନୁକୂଲ୍ୟସ୍ୟ ସଂକଳ୍ପ, ଭଗବାନଙ୍କର ଭଜନ ପାଇଁ ଯେଉଁଟା ଅନୁକୂଳ, ତାହା ସାମାଜିକ ଭାବରେ ଯେତେ ପ୍ରତିକୂଳ ହେଲେ ମଧ୍ୟ ତାହାକୁ ଆମେ ଗ୍ରହଣ କରିବା। ଭଗବାନଙ୍କ ଭଜନ ପାଇଁ ଯେଉଁଟା ହେଉଛି ଅନୁକୂଳ, ଭଗବାନଙ୍କର ଭଜନ ପାଇଁ ଯାହା ଅନୁକୂଳ ତାହାକୁ ଗ୍ରହଣ କରିବା। ଦେଖନ୍ତୁ, ବୃନ୍ଦାବନବାସୀମାନେ ସମସ୍ତେ ଇନ୍ଦ୍ର ପୂଜା କରୁଥିଲେ ଏବଂ ନନ୍ଦ ମହାରାଜ, ତାଙ୍କର ଭାଇ ଉପାନନ୍ଦ ଇତ୍ୟାଦି ସମସ୍ତେ ପ୍ରତ୍ୟେକ ବର୍ଷ ଇନ୍ଦ୍ରଙ୍କୁ ପୂଜା କରୁଥିଲେ ଏବଂ ସେମାନଙ୍କର ଧାରଣା ଯେ ଇନ୍ଦ୍ରଙ୍କୁ ପୂଜା କରିବା ଦ୍ୱାରା ଇନ୍ଦ୍ର ବୃଷ୍ଟିପାତ କରୁଛନ୍ତି। କିନ୍ତୁ ଭଗବାନ ଏଭଳି ଯୁକ୍ତି କଲେ ଯେ ପ୍ରକୃତ ପକ୍ଷେ ତୁମେ ଯେଉଁ ଇନ୍ଦ୍ରଙ୍କୁ ପୂଜା କରୁଛ, ଇନ୍ଦ୍ରଙ୍କୁ ପୂଜା ନ କଲେ କ'ଣ ବୃଷ୍ଟିପାତ ହେବ ନାହିଁ? ଯେଉଁ ସ୍ଥାନରେ ଇନ୍ଦ୍ରଙ୍କର ପୂଜା କରାଯାଉ ନାହିଁ, ସେଠି ତ ବୃଷ୍ଟିପାତ ହେଉଛି। ଆମେ ଯେଉଁଭଳି କର୍ମ କରିବା, ସେଇଭଳି ଫଳ ପାଇବା। ଏଠି କର୍ମ ମୀମାଂସାର ଯୁକ୍ତି ପ୍ରଦାନ କରୁଛନ୍ତି ଭଗବାନ କୃଷ୍ଣ। ଆମେ ଯେଉଁ ଅନୁସାରେ କାର୍ଯ୍ୟ କରିବା, କର୍ମ ଅନୁସାରେ ଆମେ ଫଳ ପ୍ରାପ୍ତ ହେବା। ଏଥିରେ ଇନ୍ଦ୍ରଙ୍କର କ'ଣ କରିବାର ଅଛି? ତେଣୁ ସେ ପରୋକ୍ଷ ଭାବରେ କହିବାକୁ ଚାହୁଁଥିଲେ ଯେ ତୁମେ ଦେବତାମାନଙ୍କର ପୂଜା ନ କରି କୃଷ୍ଣଙ୍କର ପୂଜା କର ବା ଭଗବାନ କୃଷ୍ଣଙ୍କର ଯେ ପ୍ରତିନିଧି ଗୋବର୍ଦ୍ଧନଙ୍କ ପୂଜା କର। ସେ ତ ସିଧାସଳଖ ଭାବରେ ନିଜକୁ କହିବେନି ପୂଜା କରିବା ପାଇଁ, କିନ୍ତୁ ପରୋକ୍ଷ ଭାବେ ସେ କହୁଥିଲେ ଯେ ଗୋବର୍ଦ୍ଧନଙ୍କ ପୂଜା କର, ଯେ ମୋର ପ୍ରତିନିଧି, ଆଉ ମୁଁ ହେଉଛି ସାକ୍ଷାତ ଗୋବର୍ଦ୍ଧନ, ଯିଏକି ନିଜେ ସମ୍ପୂର୍ଣ୍ଣ ଭାବରେ ନିଜର ଶରୀରକୁ ବର୍ଦ୍ଧନ କରିକି ନିଜେ ଯେ ଗୋବର୍ଦ୍ଧନ ପର୍ବତ ସଦୃଶ ଏକ ବିରାଟ କାୟ ହେଇଛନ୍ତି ଏବଂ ସମସ୍ତ ଯାହା ସବୁ ପ୍ରଦାନ କରିଛନ୍ତି ବୃନ୍ଦାବନବାସୀମାନେ ତାହାକୁ ଗ୍ରହଣ କରିଛନ୍ତି। ତେଣୁ ସମସ୍ତେ ବୃନ୍ଦାବନବାସୀମାନେ ଯଦିଓ ସେ ଇନ୍ଦ୍ରକୁ ପୂଜା କରୁଥିଲେ, କିନ୍ତୁ କୃଷ୍ଣଙ୍କ କଥାରେ ତାହାକୁ ବନ୍ଦ କଲେ। ଭଗବାନଙ୍କ ପାଇଁ ଯେଉଁଟା ଅନୁକୂଳ ତାହାକୁ ଗ୍ରହଣ କରିବା ଏବଂ ପ୍ରତିକୂଳ ତ୍ୟାଗ କରିବା। ପ୍ରହ୍ଲାଦ ମହାରାଜଙ୍କୁ ଉଦାହରଣ ଦିଆଯାଉଛି। ପ୍ରହ୍ଲାଦ ମହାରାଜ ଯଦିଓ ପିତା ତାଙ୍କୁ ହିରଣ୍ୟକଶିପୁ ବହୁତ ଭଲ ପାଉଥିଲେ, ଦେଖିବା ପାଇଁ ଅତ୍ୟନ୍ତ ସୁନ୍ଦର ପ୍ରହ୍ଲାଦ ଆଉ ଅତ୍ୟନ୍ତ କମନୀୟ, ତାପରେ କନିଷ୍ଠ ପୁତ୍ର, ସ୍ୱାଭାବିକ ଭାବେ ପିତାର ହୃଦୟ ଦ୍ରବୀଭୂତ ହୁଏ ପୁତ୍ରର ଏଭଳି ତାଙ୍କର ସୌନ୍ଦର୍ଯ୍ୟକୁ ଦେଖି। କିନ୍ତୁ ଯେତେବେଳେ କୋଳରେ ବସେଇଲା ପରେ, ହିରଣ୍ୟକଶିପୁ କୋଳରେ ବସେଇଲା ପରେ ପ୍ରହ୍ଲାଦଙ୍କ ଠାରୁ ଯେଉଁ କଥା ଶୁଣିଲେ, ତତ୍ସାଧୁ ମନ୍ୟେ ଅସୁର ବର୍ଜ୍ୟ ଦେହିନାମ ସଦା ସମୁଦ୍ବିଘ୍ନା ଅସତ ଗ୍ରହାତ ହିତ୍ୱାତ୍ମପାତମ ଗୃହମ ଅନ୍ଧକୂପମ ଯଦ୍ଗତ୍ୱା ବନମ ହରିମ ଆଶ୍ରୟତ। ପ୍ରଥମ କଥା ପ୍ରହ୍ଲାଦଙ୍କର ଆରମ୍ଭ ହେଲା, ତତ୍ସାଧୁ ମନ୍ୟେ ଅସୁର ବର୍ଜ୍ୟ ଦେହିନାମ। ସେ ହିରଣ୍ୟକଶିପୁକୁ ଶ୍ରେଷ୍ଠ ବୋଲି, ଅସୁରମାନଙ୍କ ଭିତରେ ଶ୍ରେଷ୍ଠ ବୋଲି ଗଣ୍ୟ କରୁଛନ୍ତି। କାରଣ ସେ କହୁଛନ୍ତି ଆପଣ ଅସୁରମାନଙ୍କ ଭିତରେ ଶ୍ରେଷ୍ଠ, କିନ୍ତୁ ଆପଣ ନିଜକୁ ଭଗବାନ ବୋଲି କେମିତି କହୁଛନ୍ତି? ଭଗବାନ ହେଉଛନ୍ତି ବିଷ୍ଣୁ, ତେଣୁ ଆପଣ ନିଜକୁ ଭଗବାନ ବୋଲି କହୁଛନ୍ତି କାହିଁକି? ଆପଣ ଅସୁରମାନଙ୍କ ଭିତରେ ଶ୍ରେଷ୍ଠ, ଆପଣ ରାଜା, ସେଇ ହିସାବରେ ଆମେ ଆପଣଙ୍କୁ ସମ୍ମାନ କରିପାରୁ, କିନ୍ତୁ ଭଗବାନ ହିସାବରେ କିଭଳି ଭାବରେ ଆପଣ ଦେଖନ୍ତୁ, ପ୍ରତିକୂଳ ସମାଜ ପାଇଁ, ପରିବାର ପାଇଁ ଯେଉଁଟା ପ୍ରତିକୂଳ ତାହାକୁ କିଭଳି ଭାବରେ ପରିତ୍ୟାଗ କରିବେ ପ୍ରହ୍ଲାଦ ମହାରାଜ। ଏବଂ ସେ କୌଣସି ପ୍ରକାର ଭ୍ରୂକ୍ଷେପ କରୁନାହାନ୍ତି ଯେ ପିତା ମୋତେ କ୍ରୋଧ ପ୍ରକାଶ କରିବେ କି ପିତା ମୋତେ ଦଣ୍ଡ ପ୍ରଦାନ କରିବେ, ସେସବୁ ବିଷୟରେ କିଛି ଭ୍ରୂକ୍ଷେପ ନାହିଁ। ସିଧାସଳଖ ଭାବରେ ଷ୍ଟ୍ରେଟ୍ ଫରୱାର୍ଡ଼ ଯେ ଆପଣ ଅସୁରମାନଙ୍କ ଭିତରେ ଶ୍ରେଷ୍ଠ, ଆପଣ ନିଜକୁ କେମିତି ଭଗବାନ ବୋଲି କହୁଛନ୍ତି? ସଦା ସମୁଦ୍ବିଘ୍ନ ଅସଦ୍ ଗ୍ରହ। ଯଦି ଆପଣ ଭଗବାନ ହେଇଥାନ୍ତେ ତାହେଲେ ଆପଣ ଉଦ୍ବିଗ୍ନ ଚିତ୍ତ କାହିଁକି ହେଉଛନ୍ତି? ଆପଣ ସବୁବେଳେ କ୍ରୋଧ ପରବଶ କାହିଁକି ହେଉଛନ୍ତି? ଭଗବାନଙ୍କର କ୍ରୋଧ ପରବଶ, ଭଗବାନ ସବୁବେଳେ ସ୍ନିଗ୍ଧ ଚିତ୍ତ, ସ୍ମାଇଲିଂ ଫେସ୍, ସବୁବେଳେ ଆନନ୍ଦମୟ। କୃଷ୍ଣ ଈଶ୍ୱର ପରମକୃଷ୍ଣ ସଚିଦାନନ୍ଦ ବିଗ୍ରହ ଅନାଦିରାଦି ଗୋବିନ୍ଦ ସର୍ବକାରଣ। ଭଗବାନ ସର୍ବଦା ଆନନ୍ଦମୟ, ସିଏ କେତେବେଳେ ଦୁଃଖପୂର୍ଣ୍ଣ ଚିତ୍ର ନାହାନ୍ତି ବା କ୍ରୋଧପୂର୍ଣ୍ଣ ତାଙ୍କର ମନୋଭାବ ନାହିଁ। ଆପଣ କାହିଁ କ୍ରୋଧ କାହିଁକି ଆମ ମନ ଭିତରେ ଆସୁଛି? ନିଜେ ଯଦି ଭଗବାନ ବୋଲି କହୁଛନ୍ତି, ଆପଣ କାହିଁ କ୍ରୋଧପୂର୍ଣ୍ଣ, କ୍ରୋଧ କାହିଁକି ହେଉଛି ଆପଣ? ଆଉ ଉଦ୍ବିଗ୍ନ କାହିଁକି ହେଉଛନ୍ତି? କାହିଁକି ହେଉଛନ୍ତି? ସଦା ସମୁଦ୍ବିଘ୍ନ ଅସତ୍ ଗ୍ରହାତ। ଆପଣମାନେ, ଆପଣ ଯେଉଁ ସଂସାର ଭିତରେ ଅଛନ୍ତି ଏବଂ ଏହାକୁ କହୁଛନ୍ତି ଇଏ ହେଉଛି ମୋର ସ୍ଥାନ ଏବଂ ଏଇ ଏହାର ମୁଁ ହେଉଛି ଅଧୀଶ୍ୱର, ତେଣୁ ସେଥିପାଇଁ ଏ ପ୍ରକାର ଉଦ୍ବିଗ୍ନ ଚିତ୍ତ ହେଉଛନ୍ତି। ତେଣୁ ସେ ସବୁ ଉଦ୍ବିଗ୍ନତାରୁ ମୁକ୍ତ ହେବା ପାଇଁ ଆପଣ ଏଇ ଯେଉଁ ସଂସାର, ଏ ସମାଜ, ଏ ପରିବାର, ଏସବୁକୁ ତ୍ୟାଗ କରନ୍ତୁ। ଗୃହ ଅନ୍ଧକୂପ ହିତ୍ୱାତ୍ମପାତମ ଗୃହ ଅନ୍ଧ, ଏଇ ଗୃହଟା ଗୋଟେ ଅନ୍ଧକୂପ ସଦୃଶ, ଏହାକୁ ଆପଣ ତ୍ୟାଗ କରନ୍ତୁ ଏବଂ କେଉଁଠିକି ଯାଆନ୍ତୁ ନା ବନଙ୍ଗତ୍ୱ, ଆପଣ ବନକୁ ଯାଆନ୍ତୁ। ଆପଣ ବଣକୁ ଯାଆନ୍ତୁ, ଯେଉଁଟାକି ସାତ୍ವಿକ ପରିବେଶ ସେଠାରେ।
ବଣର ହେଉଛି ସାତ୍ୱିକ ପରିବେଶ। ତେଣୁ ସେ ସାତ୍ୱିକ ପରିବେଶରେ ଆପଣ ଭଜନ କରନ୍ତୁ। କାହାର ଭଜନ କରନ୍ତୁ? ହରି। ହିତ୍ୱାତ୍ମପାତୁಂ ଗୃହം ଅନ୍ଧକୂପಂ ଯଦ୍ ଗତ୍ୱା ବନମ ହରିମ ଆଶ୍ରୟ। ଏକମାତ୍ର ହରିଙ୍କର ଆପଣ ଆଶ୍ରୟ କରନ୍ତୁ। କିନ୍ତୁ ଏ କଥା ଶୁଣିଲା ପରେ ହିରଣ୍ୟକଶିପୁ ଭାବିଲେ ଯେ ମୋ ପୁଅ କ'ଣ ମୁଣ୍ଡ ପାଗଳା ହେଇଗଲା, ହଁ, ଏଭଳି କଥା କ'ଣ କହୁଛୁ? କିନ୍ତୁ ସେ ଆଉ ଏତେଟା ଗୁରୁତ୍ୱ ଦେଲେନି। କିନ୍ତୁ ତାଙ୍କର ଯେଉଁ ତାଙ୍କ ଗୁରୁ ଯେ ଷଣ୍ଢ ଆଉ ଅମର୍କ, ତାଙ୍କୁ ସାବଧାନ କରାଇଦେଲେ ଯେ ମୋର ପୁତ୍ରକୁ ବୋଧେ କେହି ଦେବତାମାନେ ଆସିକି ଗୁଣି କରିଦେଉଛନ୍ତି, କେତେବେଳେ ସେମାନେ ଛଦ୍ମବେଶରେ ଆସିକି ବୋଧେ କୌଣସି ପ୍ରକାର ସେମାନେ ତାକୁ କୌଣସି ତା ବ୍ରେନ୍ ୱାଶ୍ କରିଦେଇଛନ୍ତି। ତେଣୁ ତାକୁ ସବୁ ପ୍ରକାରେ ଆମର ଅସୁରମାନଙ୍କର ବିଦ୍ୟା, ସାମ, ଦାନ, ଦଣ୍ଡ, ଭେଦ ଇତ୍ୟାଦି ଶିକ୍ଷା ପ୍ରଦାନ କରିବ। କୌଣସି ପ୍ରକାର ଭାବରେ ତୁମ ବିଷ୍ଣୁ ଭକ୍ତିର କଥା କେମିତି ସେ କହୁଛି, ଏ କଥା ସେ କିଭଳି ଏଇ ଶିକ୍ଷା କେଉଁଠୁ ପାଇଲେ? ତେଣୁ ସେମାନେ ସାବଧାନ କରିଦେଲେ, ହିରଣ୍ୟକଶିପୁ ତାଙ୍କୁ ସାବଧାନ କରିଦେଲେ। ଇଏ ହେଉଛି ଭଜନ ପାଇଁ ଯେଉଁଟା ପ୍ରତିକୂଳ, ତାକୁ ତ୍ୟାଗ କରିବ। ଏବଂ ଏଠାରେ କୁହାଯାଇଛି, ଆନୁକୂଲ୍ୟସ୍ୟ ସଂକଳ୍ପ ପ୍ରାତିକୂଲ୍ୟସ୍ୟ ବର୍ଜନ ରକ୍ଷୟିଷ୍ୟତି ବିଶ୍ୱାସ। ଏକମାତ୍ର କୃଷ୍ଣ ହିଁ ଆମର ରକ୍ଷାକର୍ତ୍ତା, କେହି ଆମକୁ ରକ୍ଷା କରିପାରିବେନି। ପ୍ରକୃତରେ ଭଗବାନଙ୍କ ବ୍ୟତୀତ ଆମର କିଏ ଆଉ ରକ୍ଷାକର୍ତ୍ତା ଅଛି? ସଦ୍ଗୁରୁ ପ୍ରଦାତା କୃଷ୍ଣ କରହ ବିଶ୍ୱାସ। ଆମେ ଭାବିପାରୁ ଯେ ଆମର ପିତା ଆମକୁ ସୁରକ୍ଷା ଦେବେ, ଆମକୁ ମା ଆମକୁ ସୁରକ୍ଷା ଦେବେ, ଆମ ସ୍ତ୍ରୀ ଆମକୁ ସୁରକ୍ଷା ଦେବ, ଆମ ପୁତ୍ର ଆମକୁ ସୁରକ୍ଷା ଦେବ, ବନ୍ଧୁ ଆମକୁ ସୁରକ୍ଷା ଦେବ, ଏମାନେ ଆମକୁ ସୁରକ୍ଷା ଦେବେ ବୋଲି ଭାବିପାରୁ। କିନ୍ତୁ ପ୍ରକୃତରେ କିଏ ସୁରକ୍ଷା ଦେବେ? ସେ ପ୍ରସଙ୍ଗରେ ମଧ୍ୟ ଶୁକଦେବ ଗୋସ୍ୱାମୀ ପରୀକ୍ଷିତ ମହାରାଜ କହୁଛନ୍ତି ଯେ ଏ ଯେଉଁ ଶରୀର ସମ୍ପର୍କ, ପରୀକ୍ଷିତ ମହାରାଜ ଯେତେବେଳେ ଶୁକଦେବ ଗୋସ୍ୱାମୀଙ୍କୁ କହିଛନ୍ତି ଯେ ମୃତ୍ୟୁ ମୋର 7 ଦିନ ଅଛି, ତେଣୁ କିଏ ପ୍ରକୃତ ପକ୍ଷେ ମୁଁ ଏ ମୃତ୍ୟୁ ସମୟରେ କ'ଣ କରିବା ଆବଶ୍ୟକ ଅଛି, ମୁଁ କ'ଣ କରିବି? ସେ ସମୟରେ ଶୁକଦେବ ଗୋସ୍ୱାମୀ କହୁଛନ୍ତି ଯେ ପ୍ରକୃତ ପକ୍ଷେ ଜଣେ ଭାବେ ଯେ ଶରୀର ମୋତେ ସୁରକ୍ଷା ଦେବ, ସେଥିପାଇଁ ଶରୀରକୁ ଆମେ ସୁସ୍ଥ ସବଳ କରିବା ପାଇଁ ବ୍ୟାୟାମ କରୁଛେ, ଜିମ୍ନାସିୟମ ଯାଉଛେ, ଯୋଗ ଶିକ୍ଷା କରୁଛେ, ଇତ୍ୟାଦି ଇତ୍ୟାଦି ସବୁ କରୁଛେ। ତା ସହିତ ଆମର ପରିବାର ଅଛି, ଆମ ସ୍ତ୍ରୀ ଅଛି, ଆମର ପୁତ୍ର ଅଛି, ବନ୍ଧୁବାନ୍ଧବ ଅଛନ୍ତି, ଆମ ଦେଶ ଅଛି, ଜାତି ଅଛି, ଏମାନେ ଆମକୁ ସମସ୍ତଙ୍କୁ ସୁରକ୍ଷା ଦେବେ। ଦେହାପତ୍ୟ କଳତ୍ରାଦିଷୁ ଆତ୍ମସନ୍ନେଷୁ ଅସତ୍ସୁ ଅପି ତେଷାଂ ପ୍ରମତ୍ତ ନିଧନମ ପଶ୍ୟନ୍ନପି ନ ପଶ୍ୟତି। ଏ ଶରୀର, ଏ ଅପତ୍ୟ, ଦେହାପତ୍ୟ, କଳତ୍ର, ବନ୍ଧୁ ଇତ୍ୟାଦି, ଏମାନେ ଆମକୁ ସୁରକ୍ଷା ଦେବେ। ଦେହାପତ୍ୟ କଳତ୍ରାଦିଷୁ ଆତ୍ମସନ୍ନେଷୁ ଅସତ୍ସୁ, ସେମାନେ ଗୋଟିକ ପରେ ଗୋଟିଏ ସବୁ ଚାଲି ଯାଉଛନ୍ତି, ମରିଯାଉଛନ୍ତି ସମସ୍ତେ। ସମସ୍ତେ ଏଇ ଭୌତିକ ଜଗତରେ ଯିଏ ଆସିବ ସେ ନିଶ୍ଚିତ ଭାବରେ ମୃତ୍ୟୁବରଣ କରିବ। ଏଇଟା ହେଉଛି ଏ ଜଗତର ସ୍ୱଭାବ, ଜାତସ୍ୟ ହି ଧ୍ରୁବ ମୃତ୍ୟୁ। ତେଣୁ ନିଶ୍ଚିତ ଭାବରେ ଜଣେ ନା ଜଣେ କେହି ମୃତ୍ୟୁବରଣ କରୁଛନ୍ତି। ଯେମିତି ଉଦାହରଣ ଶୁକଦେବ ଗୋସ୍ୱାମୀ କହୁଛନ୍ତି ଯେ ଜଣେ କମାଣ୍ଡର ସେ ଯାଉଛି, ତାର ସୈନ୍ୟମାନଙ୍କୁ ନେଇକି ଯୁଦ୍ଧ କ୍ଷେତ୍ରକୁ ଯାଉଛି ଅପରପକ୍ଷ ସୈନ୍ୟମାନଙ୍କ ସହିତ ଯୁଦ୍ଧ କରିବା ପାଇଁ। କିନ୍ତୁ ସେ ଭାବୁଛି ଯେ ମୋର ସୈନ୍ୟମାନେ ମୋତେ ସୁରକ୍ଷା ଦେବେ, କିନ୍ତୁ ଅପରପକ୍ଷର ଶତ୍ରୁ ସୈନ୍ୟମାନଙ୍କ ଦ୍ୱାରା ଗୋଟିକ ପରେ ଗୋଟିଏ ସୈନ୍ୟମାନେ ସମସ୍ତେ ଆସ୍ତେ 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 ମୃତ୍ୟୁବରଣ କରୁଛନ୍ତି। କିନ୍ତୁ ସେ ଯେତେବେଳେ ଦେଖୁଛି, କମାଣ୍ଡର ଦେଖୁଛି ପଛକୁ ଅନେଇକି ଆଉ କେହି ନାହାନ୍ତି, ସବୁ ଗୋଟେ ପରେ ଗୋଟେ ଚାଲିଗଲେଣି ଏବଂ ନିଜେ ଏକମାତ୍ର ଅଛି। ସେ କେତେବେଳେ ତାର ବି ସମୟ ଆସିଯିବ, ସେ ବି। ଏଇଟା ହେଉଛି ଜଗତର ଆଶ୍ଚର୍ଯ୍ୟ। ଅହନି ଅହନି ଭୂତାନି ଗଚ୍ଛନ୍ତି ଯମ ମନ୍ଦିରମ ଶେଷା ଜୀବିତୁମ୍ ଇଚ୍ଛନ୍ତି କିମ୍ ଆଶ୍ଚର୍ଯ୍ୟ ଅତଃ ପରମ। ଆମେ ସମ୍ପୂର୍ଣ୍ଣ ଉପରେ ଭଗବାନଙ୍କ ଉପରେ ଭରସା କରିବା ଉଚିତ। ରାଖେ ତ ହରି ମାରେ କିଏ, ମାରେ ତ ହରି ରାଖେ କିଏ। ଯଦି ଭଗବାନ ଆମକୁ ରଖିବା ପାଇଁ ଚାହିଁବେ, ଯେତେ ପ୍ରକାର ପ୍ରତିବନ୍ଧକ, ଯେତେ ବାଧାବିଘ୍ନ ଆସିଲେ ମଧ୍ୟ ଆମକୁ ଭଗବାନ ନିଶ୍ଚିତ ଭାବରେ ସୁରକ୍ଷା ଦେବେ। ତେଣୁ କେହି ଆମର ଅନିଷ୍ଟ କରିପାରିବେ ନାହିଁ। ଦେଖନ୍ତୁ, ପ୍ରହ୍ଲାଦଙ୍କ ପ୍ରତି ହିରଣ୍ୟକଶିପୁ କେତେ ପ୍ରକାର ଭାବରେ ସେ ତାଙ୍କୁ ମାରିବା ପାଇଁ ବ୍ୟବସ୍ଥା କରିଛନ୍ତି, କିନ୍ତୁ ପ୍ରତ୍ୟେକ ପଦକ୍ଷେପରେ, ପ୍ରତ୍ୟେକ ପରିସ୍ଥିତିରେ ଭଗବାନଙ୍କ ଦ୍ୱାରା ସୁରକ୍ଷିତ ହେଇଛନ୍ତି। ତେଣୁ ସଦ୍ଗତି ପ୍ରଦାତା ସେ ଏକମାତ୍ର କୃଷ୍ଣ ହିଁ ଆମର ରକ୍ଷାକର୍ତ୍ତା, ଆଉ କେହି ରକ୍ଷାକର୍ତ୍ତା ନୁହନ୍ତି। ଭଗବତ ଗୀତାରେ ମଧ୍ୟ କହିଛନ୍ତି ଭଗବାନ, ଗତିର୍ଭର୍ତ୍ତା ପ୍ରଭୁ ସାକ୍ଷୀ ନିବାସ ଶରଣଂ ସୁହୃତ୍ ପ୍ରଭବ ପ୍ରଳୟ ସ୍ଥାନ ନିଧାନ ବୀଜମ ଅବ୍ୟୟ। ପ୍ରଥମେ ସେ କହୁଛନ୍ତି ଯେ ମୁଁ ହେଉଛି ଜୀବନର ଲକ୍ଷ୍ୟ। ପ୍ରହ୍ଲାଦ ମହାରାଜ ମଧ୍ୟ ହିରଣ୍ୟକଶିପୁ ସେଇ କଥା କହୁଛନ୍ତି। ଦ୍ୱିତୀୟ ଥର ଯେତେବେଳେ ଷଣ୍ଢ ଆଉ ଅମର୍କ ପ୍ରହ୍ଲାଦଙ୍କୁ ଆଣିଛନ୍ତି ଏବଂ ତାକୁ ପୁଣି କୋଳରେ ବସେଇଛନ୍ତି, ହିରଣ୍ୟକଶିପୁ ପୁଣି ପଚାରୁଛନ୍ତି, କ'ଣ ତୁମେ ଗୁରୁକୁଳରେ ବିଦ୍ୟା ଶିକ୍ଷା କଲ କୁହ। ସେଇଠୁ ପ୍ରହ୍ଲାଦ ମହାରାଜ କହୁଛନ୍ତି, ନ ତେ ବିଦୁଂ ସ୍ୱାର୍ଥ ଗତିଂ ହି ବିଷ୍ଣୁ ଦୁରାଶୟା ଯେ ବହିରର୍ଥ ମାନିନ ଅନ୍ଧ ଯଥାନ୍ଧେ ଉପନୀୟମାନା ନ ତେଷୁ ଅପି ହୃଦମ୍ ନିବଦ୍ଧା। ଆମ ଜୀବନର ଯେ ଲକ୍ଷ୍ୟ କ'ଣ, ଆମେ କ'ଣ, ଆମକୁ କିଏ ସେ ବିଷୟରେ କହିଛି? ଆମ ଜୀବନର ଲକ୍ଷ୍ୟ କ'ଣ? What is the aim of your life? ଜଣେ ଯଦି ଗୋଟେ ଛୋଟ ପିଲାକୁ ପଚରାଯିବ, "What is the aim of your life?" ନା, "I want to be engineer, I want to be doctor." ପିଲାମାନେ ସେ କଥା କହିବେ। ଯୁବକମାନେ ବର୍ତ୍ତମାନ ସବୁ ସେଇଆଡ଼ୁ ସେଇଭଳି ଭାବରେ ତାଙ୍କୁ ଶିକ୍ଷା ଦିଆଯାଏ। "I want to be a medical officer" ବା "I want to be IAS officer" ବା "I want to IPS, I want to be politician, I want to be teacher", ଏଇଭଳି ଭାବରେ କହିବେ। କିନ୍ତୁ କିଏ କହିବ ଯେ ମୁଁ ଭକ୍ତ ହେବା ପାଇଁ ଚାହୁଁଛି, "I want to be devotee of the Supreme Lord"? କିଏ କହିବେ ଏ କଥା? ଏ କଥା କେହି କହିବେ ନାହିଁ। କାରଣ ଏ କଥା କେହି ପିଲାମାନଙ୍କୁ ଶିକ୍ଷକ ଶିକ୍ଷା ଦେଉନାହାନ୍ତି ବା ପିତାମାତା ବି ମଧ୍ୟ ଏ କଥା ଶିକ୍ଷା ଦେଉନାହାନ୍ତି। କିନ୍ତୁ ସେ ଜୀବନର ହେଉଛି ଆମର ଲକ୍ଷ୍ୟ ହେଉଛନ୍ତି ଭଗବାନ। ନିଜେ କହୁଛନ୍ତି ଭଗବାନ, ତା ସହିତ ପ୍ରହ୍ଲାଦ ମଧ୍ୟ କହୁଛନ୍ତି, ନତେ ବିଦୁଂ ସ୍ୱାର୍ଥ ଗତି ହିଁ ବିଷ୍ଣୁ। ଏ ଜୀବନର ଲକ୍ଷ୍ୟ ହେଉଛନ୍ତି ଯେ ବିଷ୍ଣୁ, ଏକଥା କେତେ ଜଣ ଜାଣିଛନ୍ତି? ନତେ ବିଦୁଂ ସ୍ୱାର୍ଥ ଗତି ହିଁ ବିଷ୍ଣୁ ଦୁରାଶୟା ଯେ ବହିରର୍ଥ ମାନିନ। ବିଶେଷ କରି ଯେ ଶାସକ, ସେ ବିଷୟରେ ଶିକ୍ଷା ଦେବା କଥା, ଗୁରୁ ଏ ବିଷୟରେ ଶିକ୍ଷା ଦେବା କଥା, ଶାସକ ଯେ ରାଜା ଶିକ୍ଷା ଦେବା କଥା। କିନ୍ତୁ ଶାସକ ତ ନିଜକୁ ଭଗବାନ ବୋଲି କହୁଛନ୍ତି। ତେଣୁ ତାର ପରିଣତି କ'ଣ ହେବ? ଦୁରାଶୟା ଯେ ବହିରର୍ଥ ମାନିନ, ବିଭିନ୍ନ ପ୍ରକାର ଚିନ୍ତା, ବିଭିନ୍ନ ପ୍ରକାର ଆଶା, ବିଭିନ୍ନ ପ୍ରକାର କାମନା ଭିତରେ ସବୁ ରହିଛି ଏବଂ ସେ ମନ ଭିତରେ ଅଛି ତାଙ୍କର। ସେ କାମନାକୁ ପୂରଣ କରିବା ଯାଇ ପ୍ରତ୍ୟେକ କ୍ଷେତ୍ରରେ ସେ ହତୋତ୍ସାହିତ ହେଉଛନ୍ତି। ତା ଫଳରେ ପ୍ରହ୍ଲାଦ ମହାରାଜ କହୁଛନ୍ତି ଯେ ଏହାଦ୍ୱାରା ସେ କ'ଣ ହେଉଛି ନା, ସିଏ ଜଣେ ଅନ୍ଧ, ଯେ ଶାସକ, ଯେ ରାଜା, ଆପଣ ନିଜକୁ ପରୋକ୍ଷ ଭାବରେ ହିରଣ୍ୟକଶିପୁ ସେ କହୁଛନ୍ତି ଯେ ଆପଣ ଜଣେ ଅନ୍ଧ ଏବଂ ଆପଣଙ୍କୁ ସବୁ ବହୁ ଅନ୍ଧମାନେ, ପ୍ରଜାମାନେ ହିଁ ମାନେ ଆପଣଙ୍କୁ ଫଲୋ କରୁଛନ୍ତି, ଆପଣଙ୍କୁ ସମସ୍ତେ ଅନୁସରଣ କରୁଛନ୍ତି। ତାହେଲେ ଅନ୍ଧର ଗତି କ'ଣ ହେବ? ଯେ ଅନ୍ଧ ଆଗେ ଯାଉଛି ଲିଡ଼ିଂ କରିକି, ତାର ଗତି କ'ଣ ହେବ? ସିଏ ଖାଲରେ ପଡ଼ିବ ଏବଂ ଯେଉଁମାନେ ତାଙ୍କୁ ଫଲୋ କରୁଛନ୍ତି, ସେମାନେ ମଧ୍ୟ ଖାଲରେ ପଡ଼ିବେ। ନତେ ବିଦୁଂ ସ୍ୱାର୍ଥ ଗତିଂ ହି ବିଷ୍ଣୁ ଦୁରାଶୟା ଯେ ବହିରର୍ଥମାନିନ ଅନ୍ଧ ଯଥାନ୍ଧେ ଉପନୀୟମାନ ନ ତେଷୁ ଅପି ହୃଦାಂ ନିବଦ୍ଧା। ତେଣୁ ଏଇ ପ୍ରକାର ଭାବରେ ଅନ୍ଧ ଯେମିତି ଅନ୍ୟ ଅନ୍ଧମାନଙ୍କୁ ବାଟ କଢ଼ାଏ ଏବଂ ଅନ୍ୟ ଅନ୍ଧମାନେ ସବୁ ଯାଇକି ଖାଲରେ ପଡ଼ନ୍ତି, ଠିକ୍ ସେଇଭଳି ଆପଣ ଇଏ ଶିକ୍ଷା ଦେଉଛନ୍ତି ଯେଉଁ ପ୍ରକାର ଭାବରେ, ସେମାନେ ତା ଦ୍ୱାରା କ'ଣ ହେବ ନା, ସମସ୍ତେ ଏଇ ଖାଲରେ ପଡ଼ିବେ। ତେଣୁ ଆପଣ ପ୍ରକୃତ ଭାବେ ଶିକ୍ଷା ଠିକ୍ ଭାବରେ ଦେଉନାହାନ୍ତି।